ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପା କ୍ରିଏଟିଭିଟିକୁ। ତ ମୁଁ ଦୀପା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବି, ଯେଉଁଟାକି ଆପଣ ମାତ୍ର 5 ମିନିଟ୍ରେ ସେଇ ମେକଅପ୍ ଲୁକ୍ଟିକୁ କ୍ରିଏଟ୍ କରିପାରିବେ। ମେକଅପ୍ଟିକୁ ଆମେ ଘରେ ଅତି ସହଜରେ କ୍ରିଏଟ୍ କରିପାରିବା ଏବଂ ଏଇଟା କମ୍ ପ୍ରଡ଼କ୍ଟରେ ମଧ୍ୟ ଏଇଟା କରିପାରିବା। ଆମେ ଡେଲିରେ ବା ସବୁବେଳେ ଯେଉଁଟା ଆମେ ମେକଅପ୍ ନେଉ, ଏଇଟା ସେଇଭଳି ଗୋଟେ ମେକଅପ୍ ଲୁକ୍। ସାଧାରଣ ଭାବରେ ଆମେ କମ୍ ପ୍ରଡ଼କ୍ଟରେ, କମ୍ ସମୟରେ ଆମେ ଏଟାକୁ ଗୋଟେ ମେକଅପ୍ ଲୁକ୍ ତିଆରି କରିବା। ତ ଚାଲନ୍ତୁ, ଏଇ ମେକଅପ୍ ଲୁକ୍ଟିକୁ ମୁଁ କେମିତି କ୍ରିଏଟ୍ କରୁଛି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଏ ମେକଅପ୍ ଲୁକ୍ଟିକୁ କ୍ରିଏଟ୍ କରିବା ପୂର୍ବରୁ ତ ମୁହଁଟିକୁ ଆମେ ପ୍ରଥମେ ପୁରା କ୍ଲିନ୍ କରିଦେବା। ମୁଁ ଫେସ୍ ୱାଶ୍ କରିକି ଆସିଛି, ପୁରା କ୍ଲିନ୍ ଅଛି। ଦେଖନ୍ତୁ, ମୁଁ କିଛି ବି ୟୁଜ୍ କରିନି। ତ ପ୍ରଥମେ ମୁଁ ଫେସ୍ ୱାଶ୍ କରିକି ଆସିବା ପରେ ମୁଁ ଟୋନର୍ ୟୁଜ୍ କରେ। ତ ମୋର ଯେହେତୁ ଅଏଲି ସ୍କିନ୍, ମୋର ଓପନ୍ ପୋର୍ସର ପ୍ରୋବ୍ଲେମ୍ ରହିଛି, ତ ମୁଁ ବାୟୋଟିକ୍ର Bio Cucumber Pore Tightening Toner ଏଇଟା ମୁଁ ୟୁଜ୍ କରୁଛି। ତ ମୁଁ ଏଇଟା ପ୍ରଥମେ ଗୋଟେ କଟନ୍ ଦେଇକି ମୁହଁଟିକୁ ପ୍ରଥମେ ଟୋନରରେ ଭଲସେ କ୍ଲିନ୍ କରିଦେବି। ତ ମେକଅପ୍ ନେବା ପୂର୍ବରୁ ପ୍ରଥମେ ଆମର ମୁହଁଟା କ୍ଲିନ୍ ରହିବା ବହୁତ ଜରୁରୀ। ତ ମୁଁ ଏଇଠି ଟୋନର୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏଇଟା ରୋଜ୍ ୱାଟର୍ ଆପଣ ଡେଲି ବେସିସ୍ରେ ଆପଣ ୟୁଜ୍ କରିପାରିବେ। ତ ତାପରେ ଟୋନର୍ ୟୁଜ୍ କରିସାରିଲା ପରେ ମୁଁ ମଇଶ୍ଚରାଇଜର୍ ୟୁଜ୍ କରିବି। ମୁଁ ନିଭିଆର ସଫ୍ଟ ଲାଇଟ୍ ମଇଶ୍ଚରାଇଜର୍ ମୁଁ ୟୁଜ୍ କରୁଛି। ଯେହେତୁ ମୋର ଅଏଲି ସ୍କିନ୍, ମୁଁ ଅଳ୍ପ କ୍ୱାଣ୍ଟିଟିରେ ଲଗେଇବି। ମୁଁ ଏଇଠି ମଇଶ୍ଚରାଇଜର୍ ଲଗେଇ ସାରିଛି। ତ ମୁଁ ଏଇଠି ଲାକ୍ମିର CC cream ଲଗେଇବି। କ୍ରିମ୍ଟିକୁ ମୁହଁରେ ଭଲ ଭାବରେ ଡଟ୍ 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 କରିକି ଲଗେଇଦେବି ଆଉ ବେକରେ ମଧ୍ୟ ଲଗେଇବି। ସବୁବେଳେ ମନେ ରଖନ୍ତୁ, ମେକଅପ୍ କଲାବେଳେ ବେକକୁ କେବେ ବି ଆଭଏଡ଼ କରିବେନି। ଏଠି ମୁଁ ହାତରେ ବା ଫିଙ୍ଗରରେ ମୁଁ ବ୍ଲେଣ୍ଡ କରୁଛି। ତ ଯେହେତୁ ଘରୋଇ ମେକଅପ୍, ମୁଁ ଫିଙ୍ଗରରେ ବ୍ଲେଣ୍ଡ କରୁଛି। ଆପଣ ଚାହିଁଲେ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିପାରିବେ। ତ ଏଇଠି ଭଲ ଭାବରେ କ୍ରିମ୍ଟିକୁ ବ୍ଲେଣ୍ଡ କରିନେବି। ତ ବ୍ଲେଣ୍ଡ କରିସାରିବା ପରେ ମେକଅପ୍ଟିକୁ ସେଟ୍ କରିବା ପାଇଁ ମୁଁ ଲାକ୍ମିର ଆବସଲ୍ୟୁଟ୍ କମ୍ପାକ୍ଟ ପାଉଡ଼ର ମୁଁ ୟୁଜ୍ କରୁଛି। ସେଥିରେ ଗୋଟେ ସ୍ପଞ୍ଜ ଦେଇଛି। ସ୍ପଞ୍ଜ ସାହାଯ୍ୟରେ ମୁଁ ଏ ପାଉଡ଼ରଟିକୁ ମୁଁ ଆପ୍ଲାଏ କରିବି। ତ ପାଉଡ଼ରଟିକୁ ଆପ୍ଲାଏ କରିସାରିବା ପରେ ମୁଁ ଆଇବ୍ରୋ ଫିଲ୍ କରିବି। ତ ଆଇବ୍ରୋ ପେନସିଲ୍ ନେଇକି ଆଇବ୍ରୋକୁ ଫିଲ୍ କରିଦେବି। ତ ମୁଁ ଏଠି ଆଇବ୍ରୋ ପେନସିଲ୍ରେ ଆଇବ୍ରୋକୁ ଫିଲ୍ କରିସାରିଲା ପରେ ଆଇବ୍ରୋ ବ୍ରସ୍ରେ ମୁଁ ଆଇବ୍ରୋଟିକୁ ସେଟ୍ କରିଦେବି। ତ ସେଟ୍ ହେଇସାରିଲା ପରେ ମୁଁ କାଜଲ ଆପ୍ଲାଏ କରିବି। ଏଠି ମୁଁ ଆଇଟେକ୍ସର କାଜଲ ମୁଁ ଆପ୍ଲାଏ କରୁଛି। ଏଇଟା ବହୁତ ବଢ଼ିଆ କାଜଲ, ଲଙ୍ଗ୍ ଲାଷ୍ଟିଂ ମଧ୍ୟ ରହିବ ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ଆପଣଙ୍କୁ ମାର୍କେଟରେ ମିଳିଯିବ। ଯଦି ଆପଣ ୟୁଜ୍ କରିନାହାନ୍ତି, ଥରେ ୟୁଜ୍ କରିକି ଦେଖନ୍ତୁ, ବହୁତ ବଢ଼ିଆ କାଜଲ। ତ ଏଠି ମୁଁ କାଜଲ ଆପ୍ଲାଏ କରିସାରିଲି। ତାପରେ ମୁଁ ଲିପଷ୍ଟିକ୍ ଆପ୍ଲାଏ କରିବି। ଯେହେତୁ ଏଇଟା ଘରୋଇ ମେକଅପ୍, ମୁଁ ଘରେ ଆମେ ନର୍ମାଲି ରହିଲା ବେଳେ ବେଶୀ ଲିପଷ୍ଟିକ୍ ମୋତେ ଭଲ ଲାଗେନି, ତ ମୁଁ ଏଠି ଲିପଷ୍ଟିକ୍ ବହୁତ କମ୍ ୟୁଜ୍ କରିବି।
ଆପଣ ମାର୍କେଟ ଫାର୍କେଟ ଯାଉଛନ୍ତି ତ ଠିକ୍ ଅଛି, ଆପଣ ବହୁତ ଲିପଷ୍ଟିକ୍ ଲଗେଇ ଯାଇପାରିବେ। ମୋତେ ଭଲ ଲାଗେନି, ତ ମୁଁ ବହୁତ କମ୍ ଲିପଷ୍ଟିକ୍ ଏଇଠି ୟୁଜ୍ କରୁଛି। ତ ଏଇଠି ମୋର ମେକଅପ୍ ଲୁକ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଏଇଠି ବିନ୍ଦି ଲଗେଇବି। ଆପଣ ଯେଉଁମାନେ ବିନ୍ଦି ଲଗେଇବାକୁ ଚାହୁଁନାହାନ୍ତି ତ ବିନ୍ଦି ସ୍କିପ୍ କରିପାରିବେ, ନହେଲେ ଆପଣ ତ ବିନ୍ଦି ଲଗେଇ ପାରିବେ। ତାପରେ ମୁଁ ଏଇଠି ସିନ୍ଦୁର ଲଗେଇବି। ଯେହେତୁ ଆମେ ଓଡ଼ିଆ ଘରର ପରମ୍ପରାକୁ ମାନି ଆସିଛନ୍ତି, ତ ମୁଣ୍ଡରେ କିଛି ବି ନ ପକେଇକି ସିନ୍ଦୁର ଲଗାନ୍ତିନି। ତ ମୁଁ ସେଥିପାଇଁ ଗୋଟେ ଉନି ପକେଇକି ମୁଁ ସିନ୍ଦୁରକୁ ଲଗେଇଦେଲି। ଏଇଠି ମୋର ମେକଅପ୍ ଲୁକ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏଇଠି ଆପଣ ଦେଖନ୍ତୁ, ହେୟାର ଷ୍ଟାଇଲ୍ ଆପଣଙ୍କର ଯଦି ମେକଅପ୍ ସହିତ ଖୋସା କରିବାକୁ ଚାହୁଁଛନ୍ତି, ତ ଘରେ ଯେହେତୁ ଆପଣ ଯଦି ରହିବେ, ଯଦି ଖୋସା କରିବାକୁ ଚାହୁଁଛନ୍ତି ତ କରିପାରିବେ, ଚୁଟି ଖୋଲା କରିବାକୁ ଚାହୁଁଛନ୍ତି ତ କରିପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ହେୟାର ଷ୍ଟାଇଲ୍ କରିପାରିବେ। ତ ଏଇଠି ମୋର ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି ବହୁତ କମ୍ ସମୟରେ ଆଉ ବହୁତ କମ୍ ପ୍ରଡ଼କ୍ଟରେ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତ ଏଇ ତ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।